ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବର ହେଉଛି ନା, ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବିଭିନ୍ନ ବର୍ଗର ଯେଉଁ ଭତ୍ତା ପାଉଛନ୍ତି, ଯେମିତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ଯେଉଁ ଭତ୍ତା ସବୁ ପାଉଛନ୍ତି, ସେମାନେ ଯେଉଁ ଭତ୍ତା ବଢ଼ିବା ନେଇ ଖବର ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଦେଉଛି, ତ ସେ ଭତ୍ତା ବଢ଼ିବା ଖବରଟି ସତ ନା ମିଛ? ଦୟାକରି ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ସେ ବିଷୟରେ ଜାଣିପାରିବେ ପ୍ରକୃତରେ ସେ ଭତ୍ତା ବଢ଼ିବା ଖବରଟି ସତ କିମ୍ବା ମିଛ। ତ ଆପଣ ଜାଣିଥିବେ, ଯେଉଁ ଖବରଟି ବର୍ତ୍ତମାନ ପ୍ରକାଶ ପାଉଛି ବ୍ରେକିଂ ନ୍ୟୁଜ୍ ହିସାବରେ, ଭତ୍ତା ବଢ଼ିଲା, ଯେଉଁ ଭିନ୍ନକ୍ଷମ, ବିଧବା, କଳାକାର ଏବଂ ବାର୍ଦ୍ଧକ୍ୟ ଭତ୍ତା ଅଛି, ସେମାନଙ୍କର ଭତ୍ତା ବଢ଼ିଲା ବୋଲି। ତ କେତେ ବଢ଼ିଲା, କ'ଣ ବଢ଼ିଲା, ସତ କି ମିଛ, ଆସନ୍ତୁ ଦେଖିବା। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନା ଭତ୍ତା ବଢ଼ିଲା କେତେ? 500 ଟଙ୍କା। ତ ଆଜି ଏ ଖବରଟି ପ୍ରକାଶ ପାଇଛି ଯେ ସରକାର ପ୍ରତି ଯେଉଁ ବର୍ଗ ପାଇଁ ଭତ୍ତା 500 ଟଙ୍କା ବୃଦ୍ଧି କରିଛନ୍ତି। ତ କିଏ କିଏ ଭତ୍ତାରେ ଲାଭବାନ, ଯେଉଁ ଭତ୍ତା ବଢ଼ିଲା ସେଥିରେ ଲାଭବାନ ହେବେ ଏବଂ କେତେ ଟଙ୍କା ବଢ଼ିଲା, ସେ ବିଷୟରେ ଆସନ୍ତୁ ଜାଣିବା। ନା ରାଜ୍ୟର ଭତ୍ତାଧିକାରୀ ପାଇଁ ଖୁସି ଖବର। ମଧୁବାବୁ ପେନସନ୍ ଯୋଜନାର ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ। ମାସିକ ଭତ୍ତା ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନସନ୍ ହିତାଧିକାରୀମାନେ ସର୍ବନିମ୍ନ ଭତ୍ତା ରାଶି 1000 ଟଙ୍କା ପାଇବେ। ଏହାଛଡ଼ା ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ବର୍ଦ୍ଧିତ ଭତ୍ତା ରାଶି ପାଇବେ। ଏହି ବର୍ଦ୍ଧିତ ପେନସନ୍ ଚଳିତ ଫେବୃଆରୀ ମାସରୁ ଲାଗୁ ହେବ। ତ ଆସନ୍ତା ଯେଉଁ ଏଇ ଯେଉଁ ଫେବୃଆରୀ ମାସ, ଏଇ ଯେଉଁ ଚାଲିଛି ଫେବୃଆରୀ ମାସ, ଏଇ ଫେବୃଆରୀ ମାସରୁ ଏଇ ଭତ୍ତା ଟଙ୍କା ଲାଗୁ ହେବ ଏବଂ ସମସ୍ତ ହିତାଧିକାରୀ ସେମାନଙ୍କ ଭତ୍ତା, ବର୍ଦ୍ଧିତ ଭତ୍ତା ପାଇପାରିବେ। ଏହି ବର୍ଦ୍ଧିତ ପେନସନ୍ ଚଳିତ ଫେବୃଆରୀ ମାସରୁ ଲାଗୁ ହେବ। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ଭତ୍ତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ଭତ୍ତା ପାଉଥିଲେ। ବର୍ଦ୍ଧିତ ପେନସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000 ଟଙ୍କା, 1200 ଏବଂ 1400 ଟଙ୍କା ପାଇବେ। କାହିଁକିନା ପ୍ରତି କ୍ଷେତ୍ରରେ 500 ଟଙ୍କା ବୃଦ୍ଧି କରିଛନ୍ତି ଯେହେତୁ, ବର୍ତ୍ତମାନ ସର୍ବନିମ୍ନ ଭତ୍ତା ରାଶି ଆମର 1000 ଟଙ୍କା ହେବ। ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନଙ୍କ 500 ବୃଦ୍ଧି ହେଇ 1200 ଟଙ୍କା। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନଙ୍କର 500 ବୃଦ୍ଧି ହେଇ 1400 ଟଙ୍କା ତାଙ୍କୁ ମିଳିବ। ଏହି ବର୍ଦ୍ଧିତ ପେନସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ ପାଖାପାଖି 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ରାଜ୍ୟ ସରକାର ଯେଉଁ ପାଣ୍ଠିରୁ ପାଖାପାଖି 3600 ଟଙ୍କା ସରକାର ପ୍ରତିବର୍ଷ ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ, ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଯେଉଁ ଲୋକମାନେ ଏହି ପେନସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ସବୁ ସ୍ତରରେ ମହଙ୍ଗା ଭତ୍ତା ବଢ଼ୁଥିଲେ ମଧ୍ୟ ବହୁ ବର୍ଷ ହେବ ଭତ୍ତା ପରିମାଣରେ ବୃଦ୍ଧି କରିନଥିଲେ ସରକାର। ବାସ୍ତବତାକୁ ହୃଦୟଙ୍ଗମ କରି 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଭତ୍ତା ରାଶି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନସନ୍ ଯୋଜନାରେ ଏହି ପେନସନ୍ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ଏହା ଭତ୍ତାଧାରୀଙ୍କୁ ବହୁତ ସାହାଯ୍ୟ କରିବ। ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ୍ ଯୋଜନା ହିତାଧିକାରୀମାନଙ୍କ ସଂଖ୍ୟାରେ ମଧ୍ୟ ଅଧିକ 4 ଲକ୍ଷ ଲୋକଙ୍କୁ ସାମିଲ କରିଥିଲେ। ଗତ ବର୍ଷ ଅଗଷ୍ଟରେ ମଧ୍ୟ ଭତ୍ତାଧିକାରୀ ସଂଖ୍ୟାରେ 4.13 ଲକ୍ଷ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସମୁଦାୟ 36.75 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଲାଭ ପାଉଛନ୍ତି। ରାଜ୍ୟରେ ଜାତୀୟ ପେନସନ୍ ହିତାଧିକାରୀ ଅଛନ୍ତି ପ୍ରାୟ 20,33,000। ଏଭଳି ମୋଟ ପ୍ରାୟ 57 ଲକ୍ଷ ହିତାଧିକାରୀ ବର୍ଦ୍ଧିତ ଭତ୍ତା ଚଳିତ ମାସରୁ ପାଇବେ। ସୂଚନାଯୋଗ୍ୟ, ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସାମାଜିକ ସୁରକ୍ଷା ପେନସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ଯେମିତି ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ଅବିବାହିତ ମହିଳା, ବିଧବା, ଏମାନଙ୍କର ଭତ୍ତା ବୃଦ୍ଧି ଘଟିବ। କାହାକୁ କେତେ ଭତ୍ତା ମିଳିବ? ତ କାହାକୁ କେତେ ଭତ୍ତା ମିଳିବ, ଆସନ୍ତୁ ଦେଖିବା। 1000 ଟଙ୍କା ମଧୁବାବୁ ପେନସନଧାରୀ ବୃଦ୍ଧ ବୃଦ୍ଧା ଯେଉଁମାନେ 80ରୁ କମ୍, ଭିନ୍ନକ୍ଷମ ଯେଉଁମାନଙ୍କର 40 ପ୍ରତିଶତରୁ 59% ଭିନ୍ନକ୍ଷମ ଅଛି, ବିଧବା, କୁଷ୍ଠରୋଗୀ, ଏଡ୍ସ ଆକ୍ରାନ୍ତ, ଅବିବାହିତ ମହିଳା, ଛାଡ଼ପତ୍ର ପାଇଥିବା ମହିଳା, 18 ବର୍ଷରୁ ଅଧିକ ଯେଉଁମାନେ, କିନ୍ନରମାନେ, କୋଭିଡ଼ରେ ଅନାଥ ହେଇଥିବା ପିଲାମାନେ, କୋଭିଡ଼ରେ ବିଧବା ଯେଉଁମାନେ ମହିଳା, ଜାତୀୟ ପେନସନଧାରୀ ବୃଦ୍ଧ ବୃଦ୍ଧା 60ରୁ 79 ବର୍ଷ, ବିଧବା 40 ବର୍ଷରୁ ଯେଉଁମାନଙ୍କୁ ଅଧିକ ହେଇଥିବ, ସେମାନେ ଏହି ବର୍ଦ୍ଧିତ ଭତ୍ତା ପାଇବେ, 1000 ଟଙ୍କା ଲେଖାଏଁ। ସେମିତି 1200 ଟଙ୍କା ଲେଖା କାହାକୁ ମିଳିବ ନା ମଧୁବାବୁ ପେନସନଧାରୀ ବୃଦ୍ଧ ବୃଦ୍ଧା 80ରୁ ଅଧିକ ଯେଉଁମାନଙ୍କୁ, ଭିନ୍ନକ୍ଷମ 60% ଓ ଏହାଠାରୁ ଯେଉଁମାନଙ୍କୁ ଅଧିକ, ଜାତୀୟ ପେନସନଧାରୀ ବୃଦ୍ଧ ବୃଦ୍ଧା 80 ବର୍ଷରୁ ଅଧିକ, ବିଧବା ଯେଉଁମାନେ 18 ବର୍ଷରୁ 79 ବର୍ଷ ଯାହାକୁ, ସେମାନେ 1200 ଟଙ୍କା ପେନସନ୍ ପାଇବେ। ସେମିତି ମଧୁବାବୁ ପେନସନଧାରୀ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, 60%ରୁ ଯାହାର ଭିନ୍ନକ୍ଷମ ଅଧିକ, ବୟସ 80ରୁ ଅଧିକ ହେଇଥିବ, ଜାତୀୟ ପେନସନଧାରୀ ଭିନ୍ନକ୍ଷମ 80 ବର୍ଷରୁ ଅଧିକ, ସେମାନେ 1400 ଟଙ୍କା ଭତ୍ତା ପାଇବେ। ତାହେଲେ ଯେଉଁ ଭତ୍ତାର କାଟାଗୋରୀ କରାହେଇଛି, 1000 ଟଙ୍କା ଏଇମାନେ ପାଇବେ। ତାପରେ ଯେଉଁମାନେ ଅଛନ୍ତି ମଧୁବାବୁ ପେନସନଧାରୀ ଯେଉଁମାନେ 80ରୁ ଅଧିକ, ଭିନ୍ନକ୍ଷମ ଯାହାର 60%, ସେମାନେ 1200 ଟଙ୍କା ପାଇବେ। 1400 ଟଙ୍କା ଯେଉଁମାନେ ମଧୁବାବୁ ପେନସନଧାରୀ ଭିନ୍ନକ୍ଷମ 60%ରୁ ଅଧିକ, ବୟସ 80ରୁ ଅଧିକ, ଜାତୀୟ ପେନସନଧାରୀ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ 80 ବର୍ଷରୁ ଅଧିକ, ସେମାନଙ୍କୁ ଏମିତି 1400 ଟଙ୍କା ମିଳିବ। ତାହେଲେ ତିନୋଟି କାଟାଗୋରୀରେ ଯେଉଁ ଭତ୍ତା ପାଉଛନ୍ତି ଲୋକମାନେ, ସେମାନଙ୍କ ପାଇଁ ତିନୋଟି କାଟାଗୋରୀ କରାଯାଇଛି। ଏଥରକ ସର୍ବନିମ୍ନ 1000 ଟଙ୍କା ଭତ୍ତା ମିଳିବ ଏବଂ ସର୍ବୋଚ୍ଚ 1400 ଟଙ୍କା ଭତ୍ତା ମିଳିବ। ତ ମଧୁବାବୁ ଯୋଜନାରେ ସର୍ବନିମ୍ନ ଭତ୍ତା ଟଙ୍କା ବର୍ତ୍ତମାନ କେତେ ହେବ? 1000 ଟଙ୍କା ହେବ ଏବଂ ଫେବୃଆରୀ ଲାଗୁ ହେବ। ଆସନ୍ତା 20ରୁ 25 ମଧ୍ୟରେ ମିଳିବ ଯେଉଁ ବର୍ଦ୍ଧିତ ଭତ୍ତା। ବାର୍ଷିକ ଖର୍ଚ୍ଚ ପାଖାପାଖି ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ଅଧ୍ୟକ୍ଷ ଯେଉଁ ଥିଲେ, ଜିଲ୍ଲା ଗସ୍ତ ବେଳେ ମିଳିଥିବା ପ୍ରସ୍ତାବରେ ଅନୁମୋଦନ କଲେ ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଘୋଷଣା କଲେ। ଏହା ଏକ ଖୁସି ଖବର। ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ଭତ୍ତା ବୃଦ୍ଧି ହେଲା ଏବଂ ସେମାନେ ଅଧିକ ଭତ୍ତା ପାଇବେ। ତ ଆଜିର ଥିଲା ଏ ଖବର। ଏ ଖବରଟି ନିଶ୍ଚିନ୍ତ ସତ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଯଦି ଆପଣଙ୍କୁ ଏ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିରେ କମେଣ୍ଟ କରିବେ, ଲାଇକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।